ବଡ଼ ଠାକୁରଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ରଥ କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ। ରଥ ସିନା ପ୍ରସ୍ତୁତ ହେଲେ ବିନା ରଥ ଦଉଡ଼ିରେ କଣ ରଥ ପୂର୍ଣ୍ଣ ହୋଇପାରିବ? ଯାହାକୁ ଛୁଇଁଲେ ମଣିଷ ପୁନର୍ଜନ୍ମର ମୁକ୍ତି ପାଏ, ଏମାନେ ସେହି ଦଉଡ଼ି ପ୍ରସ୍ତୁତିର ସୌଭାଗ୍ୟ ପାଇଁ ବେଶ ଆତ୍ମବିଭୋର। କୋଟି କୋଟି ଶ୍ରଦ୍ଧାଳୁଙ୍କ ଆସ୍ଥା ଯାହା ସହ ଜଡ଼ିତ, ସେହି ରଥ ଦଉଡ଼ି ପ୍ରସ୍ତୁତ କରୁଛନ୍ତି ପୁରୀ ଜିଲ୍ଲା ବୀରପ୍ରତାପପୁର ଗାଁରେ ଥିବା ଓଡ଼ିଶା ସମବାୟ କତା ନିଗମର କର୍ମଚାରୀମାନେ। ରଥଯାତ୍ରା ବେଳେ ଏହି ଦଉଡ଼ି ସାହାଯ୍ୟରେ ରଥ ଟାଣନ୍ତି ଶ୍ରଦ୍ଧାଳୁ। ଏହାରି ସାହାଯ୍ୟରେ ହିଁ ମାଉସୀ ମା ଘରକୁ ଯାଇଥାନ୍ତି ତିନି ଠାକୁର। ପୂର୍ବରୁ ସୁଦୂର କେରଳରୁ ଏହି ରଥ ଦଉଡ଼ି ଅଣାଯାଉଥିବା ବେଳେ ଗଲା 9 ବର୍ଷ ହେବ ଏହି ଦାୟିତ୍ୱ ତୁଲାଉଛନ୍ତି ବୀରପ୍ରତାପପୁର ଗ୍ରାମରେ ଥିବା ଓଡ଼ିଶା ସମବାୟ କତା ନିଗମ, ଯାହାକୁ ନେଇ ଏଠାକାର କର୍ମଚାରୀ ବେଶ ଖୁସି ବ୍ୟକ୍ତ କରିଛନ୍ତି।
ଏଇଟା ଆମର ଆପଣଙ୍କର ଅକ୍ଷୟ ତୃତୀୟା ଏଠାରୁ ଆରମ୍ଭ ହେଉଛି। ଯେମିତି ଆପଣଙ୍କର ପୁରୀ ଇଏ କାଠ ଅନୁକୂଳ ରଥ ମାନେ କାମ ଆରମ୍ଭ ହେଉଛି, ସେମିତି ଅକ୍ଷୟ ତୃତୀୟା ଠାରୁ ଆମର ଏଠି ରଥ ଦୌଡ଼ା କାମ ଇଏ ଠାକୁରଙ୍କର ଆଜ୍ଞାମାଳ ଆଣି ଆମେ ଅକ୍ଷୟ ତୃତୀୟାଠୁ ଇଏ ଠାକୁରଙ୍କର ଇଏ ରଥ ଇଏ ଦୌଡ଼ା କାମ ମାନେ ଆରମ୍ଭ କରୁଛୁ। ଏଥର ଆମର ରଥ ଟଣା ଦଉଡ଼ି ପାଇଁ ସେମାନେ 14 ଗୋଟି ଦେଇଛନ୍ତି, ଆଉ କଡ଼ନ ରସି ପାଇଁ 12 ଗୋଟି ଇଏ ଦଉଡ଼ି ପାଇଁ ଅର୍ଡ଼ର କରିଛନ୍ତି।
କେମିତି କ'ଣ ସବୁ କାମ ଏଠି ହେଇଥାଏ? କେମିତି?
ଏଠି ଆଜ୍ଞା ଠାକୁରଙ୍କ କାମ ପ୍ରତିବର୍ଷ ଭଳି ନିଷ୍ଠା ସହକାରେ ଆମେ କରୁଛୁ, ଅରୁଆ ଅନ୍ନ ଖାଇ ଏବଂ ଇଏ ଠାକୁରଙ୍କ କାମ ସୁଚାରୁ ରୂପେ ଆମେ କରୁଛୁ। ଏତିକି ଆମକୁ ବହୁତ ଭଲ ଲାଗୁଛି, ଯେତେ ଖରା ହେଲେ ବି ଆମେ କିଛି ଖରା କି ଗରମ ଅନୁଭବ କିଛି କରିପାରୁନୁ। ଠାକୁରଙ୍କର ଆଶୀର୍ବାଦରୁ ପୁରା ସୁରୁଖୁରୁରେ ଆମେ କାମ କରୁଛୁ।
ମାଳ ଆସିଲା, ଲଗା ହେଲା, ତାପରେ କାମ ଚାଲିଛି।
କିଛି କାମ?
ଆଉ ବର୍ତ୍ତମାନ ଦଉଡ଼ି କାମ ଚାଲିଛି। ବଡ଼ ଦଉଡ଼ି କାମ ସରିଗଲାଣି, ଆଉ ଛୋଟ ଦଉଡ଼ି ବି ସରି ଆସିଲାଣି, ଆଉ ଏ ଟାଇପ୍ର ଚାଲିଛି। କିନ୍ତୁ ଆମେ ବହୁତ କଷ୍ଟ କରିକିରି ଏଠି କାମ କରୁଛୁ, ଆଉ ଦରମା ବି ପାଉନୁ। ଯେଉଁ ଦରମା ପାଉଛୁ ତା ଦେହରେ ଆମର ଭରଣ ପୋଷଣ ହେଇପାରୁନାହିଁ। ତେଣୁ ଆମକୁ ବହୁତ ଦୁଃଖ ଲାଗୁଛି ସେଇ ଜିନିଷ।
ଆଉ ଦିନ କେଇଟା ପରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା। ବଡ଼ଦାଣ୍ଡର ଶରଧା ବାଲିରେ ରଥ ଟାଣିବେ ଭକ୍ତ। ଆଉ ରଥଯାତ୍ରାର ମୁଖ୍ୟ ଆକର୍ଷଣ ରଥ ଦଉଡ଼ିର ପ୍ରସ୍ତୁତ ଶେଷ ହୋଇଛି। ଏହି ରଥ ଦଉଡ଼ିର ଲମ୍ବ ପ୍ରାୟ 220 ଫୁଟ ଓ ଗୋଲେଇ 8 ଇଞ୍ଚ ହୋଇଥାଏ। ଏହାକୁ ତିଆରି କରିବା ପାଇଁ 115 କିଲୋ କତା ରସି, ମୋବିଲ 30 ଲିଟର ଏବଂ କିରାସିନି 15 ଲିଟର ଦରକାର ହୁଏ। ରଥ ପାଇଁ ଚଳିତ ବର୍ଷ 14ଟି ରଥଟଣା ଦଉଡ଼ି ଓ କଡ଼ନ ପାଇଁ 12ଟି କତା ଦଉଡ଼ି ଯୋଗାଇବା ପାଇଁ ସ୍ଥିର ହୋଇଛି। ତେବେ କେବଳ ପୁରୀ ଶ୍ରୀମନ୍ଦିର ପାଇଁ ଏହି ରଥ ଦଉଡ଼ି ପ୍ରସ୍ତୁତ କରେନି, ବରଂ ରାଜ୍ୟର କୋଣ ଅନୁକୋଣରେ ହେଉଥିବା ରଥଯାତ୍ରାର ବ୍ୟବହାର ହୋଇଥାଏ ଏହି ନିଗମ ଦ୍ୱାରା ପ୍ରସ୍ତୁତ ଦଉଡ଼ି।
ସ୍ତ୍ରୀ ଲୋକମାନେ ଆସନ୍ତି ସବୁ, ସେମାନେ ଆସିବେ, ରସି ପ୍ଲାଇସିଂ କରିବେ। ସେ ଗୋଟି ଗୋଟି ପ୍ଲାଇସିଂ କରିକି କରିଦେଇକି ରଖିବେ। ଆମେ ପୁରୁଷ ଲୋକ ଆସିବୁ, ତା ଦେହରୁ ଆମେ ୱାର୍କିଂ କରିବା ପାଇଁ ରସି ଆଣିବୁ। ରସି ଆଣିକିରି ୱାର୍କିଂ କରିସାରିଲା ପରେ, ଆମର ଚାରିଟା ଷ୍ଟାଣ୍ଡ ପକାଇ ସାରିଲା ପରେ ଆମେ ପୁଣି ତାକୁ ଗାଇଡ଼ ଲଗେଇକିରି ଆଜ୍ଞା ରଥ ଦୌଡ଼ା ତିଆରି ଆରମ୍ଭ କରିବୁ।
ଗୋଟେ ଗୋଟେ ଷ୍ଟାଣ୍ଡରେ କେତେ କ'ଣ?
ଗୋଟେ ଗୋଟେ ଷ୍ଟାଣ୍ଡରେ ଆଜ୍ଞା ରହୁଛି 60 62, 60 62, ଏଇ ପ୍ରକାର ଆଜ୍ଞା ରହୁଛି ଗୋଟେ ଗୋଟେ ଷ୍ଟାଣ୍ଡ।
ରଥ ପ୍ରସ୍ତୁତ, ଆଉ ଏପଟେ ଦଉଡ଼ି ମଧ୍ୟ ପ୍ରସ୍ତୁତ। ଅପେକ୍ଷା ଖାଲି ଘୋଷଯାତ୍ରାକୁ, କେତେବେଳେ ଭାଇ ଭଉଣୀକୁ ସାଙ୍ଗରେ ଧରି ଓହ୍ଲାଇବେ ଜଗତର ନାଥ ଜଗନ୍ନାଥ। ରଥାରୂଢ଼ ହେଲା ପରେ ଏଇ ଦଉଡ଼ିରେ ଲକ୍ଷ ଲକ୍ଷ ଭକ୍ତ ତାଙ୍କୁ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିରକୁ ନେଇଯିବେ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ।